ବାବା ପ୍ରଣାମ।
ନମୋ ନାରାୟଣ। ହଁ।
ବାବା, ଗୋଟେ ମଦୁଆ କେମିତି ମଦ ଛାଡ଼ିବ, ସେଇଟା ତାର ଉପାୟ କ'ଣ?
ମଦୁଆ କେମିତି ମଦ ଛାଡ଼ିବ ମାନେ, ମଦୁଆଟାକୁ ନ ଜଣେଇକିରି ଡେଲି ଯେତିକି ଗୋଟେ ମୁଠାଟି ତୁଳସୀ, କିଛି ନାହିଁ ବୋଲେ ଲଗଭଗ 21ଟା ତୁଳସୀ ପତ୍ର, 21ଟା ତୁଳସୀ ପତ୍ର ଡେଲି ତାକୁ ବାଟିଦେବ। ବାଟି ଦେଇକି ସୂର୍ଯ୍ୟ ଭଗବାନଙ୍କୁ ସମର୍ପଣ କରିକିରି, ସୂର୍ଯ୍ୟ ଭଗବାନଙ୍କୁ ସମର୍ପଣ କରିକିରି ତାର ଡାଲିରେ, ତରକାରୀରେ, କୌଣସି ଖାଦ୍ୟପେୟରେ ଦେଇକି ତାକୁ ଦେଇଦେବ ସେ ରସଟା। ସେ ଲୋକ ଧୀରେ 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 ତାର ମଦ ଛାଡ଼ିଯିବ। ଏଇଟା ଯିଏ ମୁଁ ବହୁତ ବାର ପ୍ରୟୋଗ କରି ଦେଖିଛି, ବହୁତ ଲୋକ ଛଡ଼େଇଛି ଏମିତି। କିନ୍ତୁ ସିଏ ଲକ୍ଷ୍ୟ ଚେଷ୍ଟା କଲେ ତା ଦ୍ୱାରା ମଦ ଛାଡ଼ିବନି। କିନ୍ତୁ ଏଇ ସଂସ୍କାରଟା ଯାହା ଯିଏ କରିପାରିବ, ସିଏ ମଦ ଛାଡ଼ିଦେବ। ତାକୁ ନ ଜଣେଇକିରି ନିଜ ସ୍ତ୍ରୀ ହଉ, ନହେଲେ ଝିଅ ହଉ, ପୁଅ ହଉ, ସେମାନେ ପ୍ରୟୋଗ କରିବାକୁ ପଡ଼ିବ। ଡେଲି ତୁଳସୀ ମୁଠାଟି ଆଣି ତାକୁ ବାଟିକିରି ତା ରସ ବାହାର କରିକିରି ଡାଲିରେ, ତରକାରୀରେ ପକେଇକିରି ଦେବ। ଯିଏଟା କରେ ସେ ଉପକାର ଲାଭ କରେ ନିଶ୍ଚୟ। ତାର ଠାକୁର ସଫଳ କରାଇବେ, ତାଙ୍କ ଘରେ ସୁଖ ଶାନ୍ତି ଲାଭ ହେବ। ଜୟ ଜଗନ୍ନାଥ।